ଜନସଂଖ୍ୟା ବଢ଼ାଇବାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଶୀଘ୍ର ସନ୍ତାନ ଜନ୍ମ ପାଇଁ ନବଦମ୍ପତିକୁ ଷ୍ଟାଲିନଙ୍କ ପରାମର୍ଶ। ଯେତିକି ପାଖାଉଛି ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପାଇଁ ସମୟ, ସେତିକି ବଢୁଛି ଦକ୍ଷିଣ ଭାରତ ରାଜ୍ୟମାନଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଆଗାମୀ ଦିନରେ ପୁନର୍ଗଠନ ହେବ ନିର୍ବାଚନ ମଣ୍ଡଳୀ ଓ ଜନସଂଖ୍ୟା ଆଧାରରେ ସ୍ଥିର ହେବ ଲୋକସଭା ଆସନ। ଅର୍ଥାତ୍ ଯେଉଁ ରାଜ୍ୟର ଯେତିକି ଜନସଂଖ୍ୟା, ସେତିକି ଅନୁପାତରେ ଲୋକସଭା ଆସନ ବଢ଼ିବ। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଏଣିକି ରାଜ୍ୟବାସୀଙ୍କୁ ଓ ନବଦମ୍ପତିକୁ ଅଧିକରୁ ଅଧିକ ସନ୍ତାନ ଏବଂ ଶୀଘ୍ର ସନ୍ତାନ ଜନ୍ମ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଚର୍ଚ୍ଚାରେ ଷ୍ଟାଲିନଙ୍କ ବୟାନ। ଦକ୍ଷିଣ ଭାରତ ରାଜ୍ୟ ଛୋଟ ପରିବାର ସୁଖୀ ପରିବାରକୁ ପ୍ରାଧାନ୍ୟ ଦିଏ। ପୂର୍ବରୁ ଦୁଇଟି ସନ୍ତାନ ଜନ୍ମ ମଧ୍ୟରେ ବ୍ୟବଧାନ ଜରୁରୀ ଥିଲା। ଅଧିକାର ଲଢ଼େଇ ପାଇଁ ଦୃଷ୍ଟିକୋଣ ବଦଳାଇବାକୁ ପଡ଼ିବ। ଭବିଷ୍ୟତ ପାଇଁ ବିଳମ୍ବ ନକରି ଶୀଘ୍ର ସନ୍ତାନ ଜନ୍ମ ଆବଶ୍ୟକ। ଷ୍ଟାଲିନଙ୍କ ବୟାନକୁ ନେଇ ବିଜେପି ଆପତ୍ତି ଉଠାଇଛି। କୌଣସି ପରିସ୍ଥିତିରେ ତାମିଲନାଡୁ ଲୋକସଭା ଆସନ ସଂଖ୍ୟା କମିବ ନାହିଁ ବୋଲି ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଛି। ମାତ୍ର ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଲୋକସଭା ଆସନ ସଂଖ୍ୟା ବଢ଼ିବା ନେଇ କୌଣସି ପ୍ରତିକ୍ରିୟା ଦେଇନି ବିଜେପି। ତେବେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ନିର୍ବାଚନ ପୁନର୍ଗଠନ ପ୍ରକ୍ରିୟା ଏବେ ରାଜନୈତିକ ପ୍ରସଙ୍ଗରେ ପରିଣତ ହେଲାଣି। Bureau report, Kanak news.